କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଲଗାଣ ବର୍ଷା ଓ ବାରମ୍ବାର ବନ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟା ଜଳରେ ଜଳମଗ୍ନ ହୋଇଥିବା ବେଳେ ବର୍ଷକର ପରିଶ୍ରମ ଆଖି ଆଗରେ ନଷ୍ଟ ହେଉଥିବା ଦେଖି ଚାଷୀ ହତାଶ ହୋଇପଡ଼ିଛନ୍ତି। ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ପଞ୍ଚାୟତର ପାଞ୍ଚଣପଡ଼ା ଗାଁର ଚାଷୀମାନେ ପାଞ୍ଚଣପଡ଼ା ପ୍ରାୟ 30 ଏକରରୁ ଅଧିକ ଜମିରେ ଧାନ ଚାଷ କରିଥିଲେ। ଚାଷ ଆରମ୍ଭରୁ ହିଁ ଲଗାଣ ବର୍ଷା ଓ ଲଘୁଚାପ ସେମାନଙ୍କ ଚିନ୍ତା ବଢ଼ାଇଥିଲା। ଧାନ ବିଲରେ ଦୀର୍ଘ ସମୟ ଧରି ପାଣି ଜମି ରହିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତଥାପି ହାର ନ ମାନି ଚାଷୀମାନେ ପୁଣି ଚାଷକୁ ସଳଖି ଛିଡ଼ା କରିବାକୁ ଉଦ୍ୟମ କରିଥିଲେ। ହେଲେ କାଣୀ ନଦୀରେ ଦୁଇ ଦୁଇ ଥର ବନ୍ୟା ଆସିବା ସବୁ ଆଶାକୁ ପାଣିରେ ଭସାଇ ଦେଇଛି। ବନ୍ୟା ଜଳ ଦୀର୍ଘ ସମୟ ଧରି ଚାଷ ଜମିରେ ରହିବାରୁ ଧାନ ତଳି ପଚି ଯାଇଛି। ଅନେକ ସ୍ଥାନରେ ରୁଆ ହୋଇଥିବା ଧାନ ମଧ୍ୟ ବନ୍ୟା ଜଳରେ ଭାସି ଯାଇଛି।
କ୍ଷତି ହେଲା, ଆମର ଯେଉଁ କାଣୀ ନଦୀ ପାଖରେ ରହିଛି, ପ୍ରବଳ ପାଣି ଆସିଲା, ବନ୍ୟା ପାଣି। ଏପଟ ବର୍ଷା ପାଣି ପାସ୍ କରିବାକୁ ରାସ୍ତା କ୍ଲିଅର୍ ନାହିଁ। ଯେଉଁ ତଳି ଆଣି କିଣିକି ଆମେ ପକେଇଥିଲୁ, ଜମି ରୁଆ ରୋଇ ହେଇ ସାରିଥିଲା, ବନ୍ୟା ପାଣି ଅତିରିକ୍ତ ହେବାରୁ ନଷ୍ଟ ହୋଇଗଲା। ବର୍ଷା ପାଣି ନାଗି ରହିଛି। ତାପରେ ପୁଣି ଆଣିକି ତଳା କିଣିକି ଆଣିକି ଯେଉଁଠୁ ବୁଲିକି ଆଣିକି ରୋଇଥିଲୁ, ସିଏ ବି ସବୁ ନଷ୍ଟ ହୋଇଗଲା। ଯେଉଁ କରଜ ଦେନା କରି ଆମେ ଆଣିକି କରିଛୁ ଚାଷ, ସେ କରଜ ବି ଶୁଝି ପାରୁନୁ। ବର୍ଷ ସାରା ଛୁଆଙ୍କୁ ବଞ୍ଚେଇମୁ କେଉଁଠୁ, ଖାଇବା ଆଣିମୁ କେଉଁଠୁ?
ଆଜ୍ଞା, ଏଠି ଲଘୁଚାପ ଉପରେ ଲଘୁଚାପ। ତାପରେ ଆମର ଏଠି ପାଖରେ କାଣୀ ନଦୀ ଅଛି। କାଣୀ ନଦୀ ପ୍ରବଳ ମାନେ ଇଏ ବଢ଼ି ପାଣି ହେଉଛି। ବଢ଼ି ପାଣି ହେବା ସତ୍ତ୍ୱେ ଆମ ଭେଡ଼ାରେ ପୁରା ପାଣି ନିଷ୍କାସନ ବାଟ ନାହିଁ। ତାପରେ ପାଣି ପ୍ରବଳ। ଆମେ ବି ତଳା ପକେଇଥିଲୁ। ପକେଇବା ପରେ ତାପରେ କିଛି ଜମି ରୋଇଥିଲୁ। ତାପରେ ପୁଣି ସେ ସବୁ ନଷ୍ଟ ହେଇଗଲା, ତଳା ବି ନଷ୍ଟ ହେଇଗଲା। ତାପରେ ପୁଣି ଆଣିକି ବିହନ ଆଣିକି, ସୋସାଇଟିରୁ ବିହନ ଆଣିକି ଫେର ତଳା ପକେଇଲୁ। ତଳା ବି ପଚି ପଚି ଗଲା। ତାପରେ ପାଣି ଜମା ବିଲକୁଲ ପାଣି ଜମା ଛାଡ଼ୁନି। ପାଣି ନିଷ୍କାସନ ବାଟ ନାହିଁ। ବାଟ ନଥିବାରୁ ପାଣି ଏପଟରେ ପୁରା ପ୍ରବଳ। ଆଉ ଆମର ସବୁ ତ ଭାସିଗଲା, ଆଉ ଆମେ ଆଉ କ'ଣ କରିମୁ?
ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପାଣି ପଶିଯିବାରୁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ଚାଷୀମାନେ କହିଛନ୍ତି। ପାଣି ନିଷ୍କାସନର ସୁବିଧା ନଥିବାରୁ ସ୍ଥିତି ଆହୁରି ଗମ୍ଭୀର ହୋଇଛି। ସୋସାଇଟି ଋଣ ସହ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଉପରେ ଏବେ ଋଣର ବୋଝ ବଢ଼ିବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଚାଷୀ ଅଭିଯୋଗ ଆଣିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କ୍ଷତିଗ୍ରସ୍ତ ଚାଷ ଜମିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିନାହାନ୍ତି। ଏପରି ସ୍ଥିତିରେ ତୁରନ୍ତ କ୍ଷୟକ୍ଷତି ଆକଳନ, ଜଳ ନିଷ୍କାସନ ଓ ଚାଷୀଙ୍କୁ ଆବଶ୍ୟକ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଚାଷୀମାନଙ୍କ କହିବା ଯେ ସରକାର ସହାୟତାର ହାତ ବଢ଼ାଇଲେ ହିଁ ଚାଷୀ କୂଳ ବଞ୍ଚିପାରିବ, ନଚେତ ବନ୍ୟା ସହ ଭାସିଯିବ ଚାଷୀଙ୍କ ସ୍ୱପ୍ନ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।